ସୁନୀଲ କୁମାର ପାଢ଼ୀ, ଗ୍ରାମ୍ୟ ଜଳଯୋଗାଣ ଓ ପରିମଳ ବିଭାଗର ଯନ୍ତ୍ରୀ। ଭିଜିଲାନ୍ସ ଚଢ଼ାଉ ବେଳେ ଭୁବନେଶ୍ୱରରେ 1 କୋଟି 10 ଲକ୍ଷ ଟଙ୍କାର 3 ମହଲା କୋଠା, ଆସିକାରେ ମାର୍କେଟ କମ୍ପ୍ଲେକ୍ସ, 3,40,000 ନଗଦ ଟଙ୍କା, 17ଟି ବ୍ୟାଙ୍କ ଆକାଉଣ୍ଟ ଠାବ ହୋଇଥିଲା। ସୁଶାନ୍ତ କୁମାର ଶତପଥୀ, କୋରାପୁଟ ବୈପାରିଗୁଡ଼ା ଥାନା ଆଇଆଇସି। ଭିଜିଲାନ୍ସ ଚଢ଼ାଉ କରି 37,27,000 ଟଙ୍କା ଜବତ କରିବା ସହ ଏକ ଘରୋଇ ବସ୍ରେ ଯିବାବେଳେ 2,70,000 ଟଙ୍କା ଜବତ କରିଥିଲା। ବୈପାରିଗୁଡ଼ା ଥାନାରେ ଥିବା ଚାମ୍ବରରୁ 1,80,000, ସରକାରୀ ଘରେ ଚଢ଼ାଉ ବେଳେ 3 ଲକ୍ଷ ଟଙ୍କା ଜବତ କରିଥିଲା। ପ୍ରସନ୍ନ ପାଢ଼ୀ, ଅନୁଗୁଳ ଜିଲ୍ଲା ପାଲଲହଡ଼ା ବିଇଓ କାର୍ଯ୍ୟାଳୟ ଯନ୍ତ୍ରୀ। ବାସଭବନରୁ 1 କୋଟିରୁ ଅଧିକ ଟଙ୍କାର ସ୍ଥାବର ଓ ଅସ୍ଥାବର ସମ୍ପତ୍ତି, 6ଟି ବ୍ୟାଙ୍କ ଆକାଉଣ୍ଟ ଜବତ ହୋଇଥିଲା। ଭୁବନେଶ୍ୱର ସୁନ୍ଦରପଦା ସ୍ଥିତ ତ୍ରିଲୋଚନ ବିହାରରେ 2ଟି 3 ମହଲା କୋଠା, ସୁନ୍ଦରପଦା ଫ୍ରେଣ୍ଡସ୍ କ୍ଲବ ନିକଟରେ ଗୋଟିଏ 3 ମହଲା କୋଠା, ହାଇଟେକ୍ ପ୍ଲାଜାରେ ଗୋଟିଏ ଫ୍ଲାଟ୍, ପୁରୀ ଜିଲ୍ଲା ନିମାପଡ଼ା ନିକଟ ଅମଲାପଡ଼ାରେ ଗୋଟିଏ 3 ମହଲା କୋଠା ଠାବ କରିଥିଲା ଭିଜିଲାନ୍ସ। ଅନୁଚିତ ଉପାୟରେ ଆୟଠୁ ଅଧିକ ସମ୍ପତ୍ତି ଠୁଳ କରିଥିବା ଏଭଳି ଦୁର୍ନୀତିଗ୍ରସ୍ତଙ୍କ ତାଲିକା ଆହୁରି ଲମ୍ବା। ଲମ୍ବା ତାଲିକାର ହିସାବ ଏନ୍ସିଆରବି ରିପୋର୍ଟରେ ରହିଛି। ଜାଣିଲେ ଆଶ୍ଚର୍ଯ୍ୟ ହେବେ, 2022 ମସିହା ଅର୍ଥାତ୍ ଗତବର୍ଷ ମୋଟ 372ଟି ଆୟ ବହିର୍ଭୂତ ମାମଲା ହୋଇଥିବା ବେଳେ ଦେଶରେ ସବୁଠୁ ଆଗରେ ରହିଛି ଓଡ଼ିଶା।
ଏହାର ଏକମାତ୍ର କାରଣ ଯେ ଯେଉଁ ସବୁ ନିୟମ କାନୁନ ଅଛି ସରକାରୀ କର୍ମଚାରୀଙ୍କୁ କଣ୍ଟ୍ରୋଲ କରିବା ପାଇଁ, ସେଗୁଡ଼ାକୁ ପ୍ରପରଲି ୟୁଟିଲାଇଜ୍ କରାଯାଉନାହିଁ, ସେଇ ଅନୁସାରେ ସରକାରୀ କର୍ମଚାରୀଙ୍କୁ କଣ୍ଟ୍ରୋଲ କରାଯାଉନାହିଁ, ଯାହାଫଳରେ ସେମାନେ ସ୍କୋପ୍ ପାଉଛନ୍ତି ଦୁର୍ନୀତି କରିବା ପାଇଁ, ଆଉ ଯେଉଁଥିରେ କି ଉପରିସ୍ଥ କର୍ମଚାରୀମାନେ ମଧ୍ୟ ରେସ୍ପନ୍ସିବୁଲ୍।
ପଇସାର ଅଭାବ ନାହିଁ। ତେବେ ପଇସା ଯେତେବେଳେ ଖର୍ଚ୍ଚ ହେଉଛି ଏବଂ ବହୁତ ପ୍ରକାରର କାର୍ଯ୍ୟକ୍ରମ ସବୁ ଚାଲିଛି, ନିଶ୍ଚୟ ସବୁବେଳେ ଯେମିତିକା କିଛି ଲୋକ ରହିବ, ରସଗୋଲା ଦେଖିଲେ ତାଙ୍କ ପାଟିରୁ ଲାଳ ବହିବ, ରାଇଟ୍? ସୋ କିଛି ଲୋକ ଯେଉଁମାନେ ଅସାଧୁ କର୍ମଚାରୀ, ତାଙ୍କ ପାଇଁ ଏଇଟା ଗୋଟେ ସୁଯୋଗ। ତେଣୁ ଏଇ ଯେଉଁ ସୁଯୋଗଟା ଗୋଟେ ବ୍ୟାପକ ଆକାରରେ ବଢ଼ିଯାଇଛି ବର୍ତ୍ତମାନ।
ଆୟ ବହିର୍ଭୂତ ସମ୍ପତ୍ତି ମାମଲାରେ ଓଡ଼ିଶା 1 ନମ୍ବର। 2022ରେ ରାଜ୍ୟରେ 85ଟି ମାମଲାରେ ଚଢ଼ାଉ କରାଯାଇଛି। ସରକାରୀ ଅର୍ଥ ହେରଫେର ମାମଲାରେ ଓଡ଼ିଶା 3 ନମ୍ବର ରହିଛି। 84ଟି ଏଭଳି ମାମଲା କରି କାର୍ଯ୍ୟାନୁଷ୍ଠାନ ନେଇଛି ଭିଜିଲାନ୍ସ। ଦୋଷୀ ସାବ୍ୟସ୍ତ କରିବାରେ ମଧ୍ୟ ଓଡ଼ିଶା ଦେଶରେ ତୃତୀୟ। 321ଟି ମାମଲାରେ 551 ଜଣ ଦୁର୍ନୀତିଖୋରଙ୍କ ବିରୁଦ୍ଧରେ ଚାର୍ଜସିଟ୍ ହୋଇଛି। 90ଟି ମାମଲାରେ 124 ଜଣ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। କ୍ୟାମେରା ପର୍ସନ ରଶ୍ମି ଓ ଅଭୟଙ୍କ ସହ ଭୁବନେଶ୍ୱରରୁ ଲୋକନାଥ ପାଣିଗ୍ରାହୀ ଓ କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।